ଟିକେ ସାଇଲେଣ୍ଟ ଟିକେ।
Doctor NDC Behera, in-charge CDMO. ଆଜି ଆମର ବିଶ୍ବ ମ୍ୟାଲେରିଆ ଦିବସ ଏଠାରେ ପାଳନ କରାଗଲା। ସେଥିରେ ମୋର ଷ୍ଟାଫ୍, ମୋର ମିଡ଼ିଆ ବନ୍ଧୁ ଭାଇମାନେ, ମୋର ଆଶାକର୍ମୀ, ମୋର ଛାତ୍ର ବୃନ୍ଦ ସବୁ ଉପସ୍ଥିତ ଥିଲେ। ଆମେ ମେନଲି ଲୋକମାନଙ୍କୁ ଅନୁରୋଧ କରୁଛୁ କି ସେମାନେ ମଶାଠାରୁ କେମିତି ଦୂରରେ ରହିବେ, ତାର ପ୍ରତିକାର କରିବେ ପାଇଁ ମଶାରୀ ସେମାନେ ଡେଲି ବ୍ୟବହାର କରନ୍ତୁ ଶୋଇଲା ବେଳେ, ଦିନ ବେଳେ ବି ଦରକାର ପଡ଼ିଲେ ବି ମଶାରୀ ୟୁଜ୍ କରନ୍ତୁ, ଯେଉଁଥିରେ କି ଆମର ମଶା କାମୁଡ଼ାଟା ଆମ କମିଗଲେ ଆମେ ମ୍ୟାଲେରିଆ କି ଡେଙ୍ଗୁ କି ଚିକେନଗୁନିଆ କି ଜାପାନିଜ ଏନସେଫାଲାଇଟିସ୍ ଏ ରୋଗରୁ ଆମେ ମୁକ୍ତି ପାଇବୁ। ଦ୍ୱିତୀୟ କଥା ହେଲା, ସେମାନେ ଯେଉଁ ଜାଗାରେ ପାଣି ଜମିକି ରହୁଛି, ଆଉ ଧରନ୍ତୁ ଫ୍ରିଜରେ, ଟାୟାରରେ, ଏଗୁଡ଼ାଠୁ ପାଣି ଯେମିତି ଜମି ନ ରୁହେ ସେ ବ୍ୟବସ୍ଥା ସେମାନେ କରିବେ। ନିଜ ଘର ଚାରିପାଖ ଯେତେ ଅଛି ବୁଦା ସବୁ ଏଇ ବର୍ଷା ସିଜନ ପୂର୍ବରୁ କାଟିକିରି ତାକୁ ସଫା କରନ୍ତୁ। ଦେହରେ ଯଦି ତୈଳ ଲଗାଉଛନ୍ତି, ମଶା ପାଇଁ ବିଭିନ୍ନ ପ୍ରକାର ବି ଆସୁଛି ବଜାରକୁ, ଯେଉଁଗୁଡ଼ାକି ସେ ଲଗେଇ ପାରିବେ। ମଶା ଧୂପ ନିହାତି ସନ୍ଧ୍ୟାବେଳେ ଦେବା ଦରକାର। ସବୁଠୁ ବେଷ୍ଟ ହେଉଛି ଝୁଣା। ଝୁଣାଟା ଯଦି ଦେଇପାରିଲେ ମଶା ଧୂପଠୁ ବି ବେଟର ହେବ। ତେଣୁ ମୋ ଅନୁରୋଧ ଯେ ଆପଣମାନଙ୍କ ସହଯୋଗରେ ଆମେ ଯେମିତି ହେଲେ ବି ଢେଙ୍କାନାଳକୁ ମ୍ୟାଲେରିଆ ମୁକ୍ତ କରିବା ପାଇଁ।